ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ସଦା ୱାର୍ଲ୍ଡକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ସଜନା ଛୁଇଁର ଗୋଟେ ରେସିପି। ସଜନା ଛୁଇଁର ସୋରିଷ ଦେଇକି ସେଇଟା କରିବି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ନର୍ମାଲି ତ ସମସ୍ତେ କରନ୍ତି, ମୁଁ ଟିକେ ଅଲଗା ପ୍ରକାର କରିକି ଆଜି ଦେଖେଇବି। ଛୁଇଁ, ଆଳୁ, ବଡ଼ି ଏଠି ମୁଁ ନେଇଯାଇଛି। ଆଳୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ବଡ଼ି ରଖିଛି ଭାଜିବା ପାଇଁ, ସୋରିଷଟା ପେଷ୍ଟ କରିକି ନେଇଯାଇଛି, ଧନିଆ ପତ୍ର କିଛି ରଖିଛି, ବାକି ଟମାଟୋ ଆଉ ପିଆଜ ମୁଁ ଏଠି କାଟିକି ଛୋଟ କରିକି ରଖିଛି। ଛୁଇଁଟାକୁ ମୁଁ ଏ ସାଇଜ୍ କାଟିକିରି ତାକୁ ଟିକେ ହାଲକା ବଏଲ୍ କରି ବସାଇ ଦେଇଛି। ବଏଲ୍ ହେଇଗଲା ପରେ କାଢ଼ିକିରି ମୁଁ ଛୁଇଁଟାକୁ ମଝିରୁ ଦିଫାଳ କରିଦେଇଛି। ସୋରିଷଟା ତା ଦେହରେ ଭଲକି ମିକ୍ସ ହେଇଯିବ। ବଏଲ୍ ହେଇଗଲା ପରେ ଆମେ ଏଟାକୁ କାଢ଼ିକିରି ଷ୍ଟାର୍ଟ କରିବା। ବାଇଗଣଟା ମୁଁ ଏଠି କାଟିକି ଛୋଟ ଛୋଟ ପିସ୍ କରି ରଖିଛି। ଏବେ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ତାତିଗଲାଣି। ମୁଁ ଏବେ ତା ଦେହରେ ତେଲ ଆଡ଼୍ କରିଦେଲି କିଛି। ଏବେ ଆମେ ତା ଦେହରେ ଫାଷ୍ଟ ଆଳୁଟାକୁ ଭାଜିଦେବା। ସଜନା ଛୁଇଁ ବଏଲ୍ ହେଇଗଲାଣି। ସଜନା ଛୁଇଁଟାକୁ ମୁଁ ଏଠି ରଖିଦେଇଛି କାଢ଼ିକିରି। ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିବା। ଆଳୁ ଭାଜି ହେଇଗଲାଣି। ଆମେ ଏବେ ଆଳୁକୁ କାଢ଼ିଦେବା। ତାପରେ ଆମେ ଏବେ କାଟିକି ରଖିଥିବା ଯେଉଁ ବାଇଗଣ, ତାକୁ ଟିକେ ପକାଇକି ଭାଜିଦେବା। ମୁଁ ହାଲକା ସା ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ବାଇଗଣଟାକୁ ଭାଜିଦେଲି। ଟିକେ ହାଲକା ସେ ଭାଜି ହେଇଗଲାଣି। ଆମେ ଏବେ ବାଇଗଣକୁ ଗୋଟେ ସାଇଡ଼୍ରେ କାଢ଼ିଦେବା। ତାପରେ ଆମେ କିଛି ଅଏଲ୍ ଆଡ଼୍ କରିବା। ବଡ଼ିଟାକୁ ଯେଉଁ ରଖିଛେ, ତାକୁ ଭାଜି ନେବା। ବଡ଼ିର ଟେଷ୍ଟଟା ଟିକେ ଭଲ ଆସେ ସଜନା ଛୁଇଁ ଆଳୁର। ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ଏସବୁ ପକାଇଲେ ବଡ଼ିର ଫ୍ଲେଭରଟା ଟିକେ ଭଲ ଆସେ। ବଡ଼ି ନ ପକାଇଲେ ଟେଷ୍ଟଟା ଟିକେ ଭଲ ଲାଗେନି ତରକାରୀର।
ବଡ଼ି ହେଇଗଲାଣି, ଆମେ ଏବେ ବଡ଼ିକି କାଢ଼ି ନେବା। ଏବେ ମୁଁ ଯେଉଁ ଛୁଇଁଟାକୁ ସିଝେଇକି କାଢ଼ିକି ରଖିଥିଲି, ଏବେ ତାକୁ ଟିକେ ହାଲକା ସା ଭାଜିଦେବି। ହାଲକା ସା ମୁଁ ଭାଜି ନେଇଛି। ଏବେ ୟାକୁ ମୁଁ କାଢ଼ି ଦେଉଛି। ଏବେ କିଛି ମୁଁ ଅଏଲ୍ ଆଡ଼୍ କରିବି ମସଲା ପାଇଁ, ସୋରିଷ ମସଲା ପାଇଁ। 2 ଟି ସ୍ପୁନ୍ ଅଏଲ୍ ହେଲେ ହେଇଯିବ। ତେଲ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ବଏଲ୍ ହେଇଗଲା ପରେ ଆମେ ତା ଦେହରେ କିଛି ଫୁଟଣ ଆଡ଼୍ କରିବା। ଫୁଟଣ ଭଲକି ଫୁଟିଗଲା ପରେ ଏବେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ହାଲକା ବ୍ରାଉନ୍ କଲର୍ ହେବା ଯାଏ ପିଆଜଟାକୁ ଆମେ ଭାଜିଦେବା। ଭାଜି ହେଇଗଲାଣି, ମୁଁ ଆ ଦେହରେ ଏବେ ଟମାଟୋ ଆଡ଼୍ କରିଦେବି। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ହଳଦୀ ମୁଁ କିଛି ଆଡ଼୍ କରିନେଲି, 1 ଟି ସ୍ପୁନ୍। ଲଙ୍କାଗୁଣ୍ଡ କିଛି ଆଡ଼୍ କରିନେଲି, କଞ୍ଚା ମରିଚ ଆପଣ ରାଗ ଅନୁସାରେ ଆପଣ ଆଡ଼୍ କରିବେ। ମୁଁ ଏଠି ଟମାଟୋ ପିଆଜକୁ ଏଠି କଷି ନେଲି ଭଲକି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି, ମାନେ ଫ୍ଲେଭରଟା ଭଲ ଆସିବ ବୋଲି ମୁଁ ଏଇଟା ଆଡ଼୍ କରିଛି। ଆପଣ ସେମିତି ଚାହିଁଲେ ବି ଖାଲି ସୋରିଷକୁ ନର୍ମାଲି ପକାଇକି ହଳଦୀ, ଲୁଣ ଫୁଣ ଗୋଳେଇ କଷିକି ଆଡ଼୍ କରିପାରିବେ, ସେ ବି ଭଲ ଲାଗିବ। ଏଇଟା ଟିକେ ଫ୍ଲେଭର ଭଲ ଆସିବ ବୋଲି ମୁଁ ଏବେ ଏକ୍ସଟ୍ରା ଆଡ଼୍ କରିଛି ଟମାଟୋ, ପିଆଜ। ଟିକେ ହେଇଗଲା ପରେ ମୁଁ ତା ଦେହରେ ଯେଉଁ ସୋରିଷ, ଜିରା ଆଉ ରସୁଣ ଏଇ ପେଷ୍ଟଟା ଯେଉଁ କରିକି ରଖିଛି, ତାକୁ ଆଡ଼୍ କରିଦେବି। ଏଇଟାକୁ ଆପଣ ଭଲକି ମିକ୍ସ କରିଦେବେ। ହେଇଗଲାଣି। ମସଲାଟାକୁ ଭଲକି ଆପଣ ଟିକେ, ମାନେ ବେଶୀ କଷିବେନି, ହାଲକା ସା କଷି ନେବେ, କାହିଁକିନା ସୋରିଷଟା ଅଧିକା କଷିଲେ ପିତା ଲାଗିବ। ସେଥିପାଇଁ ଯେହେତୁ ମୁଁ ମସଲା ତ ଅଲରେଡ଼ି କଷି ନେଇଥିଲି, ଖାଲି ସୋରିଷଟାକୁ ଆଡ଼୍ କରି ହାଲକା ସେ ଟିକେ ତା ଦେହରେ ଖାଲି ମିକ୍ସ ହେବା ଯାଏ ଆପଣ ଟିକେ କଷିଦେବେ। ଦେଖନ୍ତୁ, କଲର୍ କିଛି ବି ଡିଫରେଣ୍ଟ ନାହିଁ, ସେମିତି କଲର୍ ନର୍ମାଲି କଲର୍ ଆସିଛି। ମୁଁ ଆ ଦେହରେ ପଛରେ ବି ଆଉ କିଛି ଆଡ଼୍ ବି କରିବାକୁ ମୋତେ ପଡ଼ିଲା ନାହିଁ। ଯାହା ମୁଁ ପିଆଜ ଆଉ ଟମାଟୋରେ ଆଡ଼୍ କରିଥିଲି ସେତିକି, ସେଥିରେ ତା'ର କଲର୍ ପଳେଇ ଆସିଲା। ଏବେ ଆମେ ତା ଦେହରେ ଫାଷ୍ଟ ଆଳୁଟାକୁ ଆଡ଼୍ କରିନେବା, କାହିଁକିନା ଆଳୁଟାକୁ ଯେହେତୁ ମୁଁ ବଏଲ୍ କରିନି, ସେମିତି ଭାଜିଛି, ତ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ମୁଁ ସେଥିପାଇଁ ଫାଷ୍ଟ ଆଗ ଆଳୁଟାକୁ ପକାଇଦେଲି। ଏଥିରେ ମୁଁ ଏବେ ପାଣି, ଆଳୁ ସିଝିବା ପାଇଁ ଖାଲି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଏବେ ଆକୁ ମୁଁ 15 ମିନିଟ୍ ପାଇଁକି କଭର୍ କରିଦେବି ଆଉ ବଏଲ୍ କରିବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ଅଲଗା ପରିବା ଆମେ ସବୁ ପକାଇବା, ଛୁଇଁ ଆଉ ବାଇଗଣ ଆଡ଼୍ କରିବା। ଆଳୁ ହାଲକା ସା ସିଝି ଆସିଲାଣି, ଆମେ ଏବେ ତା ଦେହରେ ଛୁଇଁ ଆଡ଼୍ କରିଦେବା। ଛୁଇଁଟାକୁ ଟିକେ ଆମେ ମସଲା ତା ଦେହରେ ମିକ୍ସ ହେବା ପାଇଁ ତାକୁ କିଛି ସମୟ ବଏଲ୍ କରିଦେବା। 5 ମିନିଟ୍ସ ବଏଲ୍ କରିଦେଲେ ହେଇଯିବ। ଛୁଇଁ ଆଉ ଆଳୁ ହେଇଗଲାଣି। ଆମେ ଏଥରକ ବଡ଼ି ପକାଇଦେବା। ଲାଷ୍ଟକୁ ବଡ଼ିଟା ପକାଇବେ, ବଡ଼ିଟା ବାଇଗଣଟା, ନହେଲେ ସେ ପୁରା ମିକ୍ସ ହେଇଯିବ। ଆଉ ପାଣି ଆଉ ଟିକେ ଆଡ଼୍ କରିଦେବେ, ହାଫ୍ ଗ୍ଲାସ୍। ତାକୁ ଅଳ୍ପ ସମୟ ଟିକେ 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ରେଡ଼ି ହେଇଗଲା ବଢ଼ି, ବାଇଗଣ, ଆଳୁ, ସଜନା ଛୁଇଁ। ଦେଖନ୍ତୁ, ବେଶୀ ମୁଁ ତାକୁ ପାଣି ଦେଇନି, ଝୋଳ କରିନଥିଲି, ଅଳ୍ପ ରଖିଥିଲି ଜୁକୁଜୁକିଆ, ଖାଇବାକୁ ଟେଷ୍ଟ ଲାଗିବ। ଆପଣ ଘରେ ବନାନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ରହୁଛି। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।